ଜଗତସିଂହପୁର ରଘୁନାଥପୁର ବ୍ଲକର ବିଧାୟିକା ଡକ୍ଟର ରାଜେଶ୍ୱରୀ ମଲ୍ଲିକଙ୍କ ସମର୍ଥକ ଏବଂ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ। ବିଧାୟିକା ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି କିଛି ସରପଞ୍ଚ ଏବଂ ସମିତି ସଭ୍ୟ। ବିଧାୟିକା ସମସ୍ତ କାର୍ଯ୍ୟ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଦେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସରପଞ୍ଚ ଏବଂ ସମିତି ସଭ୍ୟ ବିଡିଓଙ୍କୁ ଘେରାଉ କରୁଥିବା ସମୟରେ ସମର୍ଥକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ପୋଲିସ ଏବଂ ତହସିଲଦାରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା।
ଯେତେ ବି ଆମେ ଇଲେକ୍ଟେଡ୍ ଅଛୁ ସବୁ ସରପଞ୍ଚ ସଭ୍ୟ, କାହାରି ଗୋଟାଏ କାମ ହେଇପାରୁନି। ବହୁତ ମନ ଦୁଃଖ। ଆମର ଡିସ୍କସନ୍ ଚାଲିଛି। ଭାଇସ୍ ଚେୟାରମ୍ୟାନ୍ ତାଙ୍କର ଆଉ ଆମର ବିଡ଼ିଓ କିଛି ଅସାମରିକ ଲୋକଙ୍କୁ ଭିତରେ ପୂରେଇ ଏ ଶଳା କାଟିଦେବୁ ମାରିଦେବୁ, ଲେଡ଼ିଜ୍ମାନଙ୍କୁ ମିସବିହେଭ୍ କଲେ। ବହୁତ ମନ ଦୁଃଖ। ୟା ଦେହରେ I witness IIC ବି ଅଛନ୍ତି।
ଯେଉଁମାନେ ସବୁ ଗାଳିଗୁଲଜ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଓ ତାଙ୍କର ଯେଉଁ ଦାବି ସବୁ ରହୁଛି ସେଗୁଡ଼ାକୁ ତୁରନ୍ତ ବିଡ଼ିଓ ସମାଧାନ କରନ୍ତୁ, ତାଙ୍କ ଦାବି ପୂରଣ କରନ୍ତୁ। ନହେଲେ ଏମାନେ ବ୍ଲକ ସହିତ ବ୍ଲକ ତାଲା ପକାଇବା ସହିତ ରାଜରାସ୍ତା ବି ବନ୍ଦ କରିବା ପାଇଁ ଆଗାମୀ ଦିନରେ ପଛେଇବନି।